ସମାଜର ଆଇନା, ଆଜିର ଖବର।
ବିଶ୍ୱର ସର୍ବବୃହତ୍ ଜନବହୁଳ ଦେଶ ଭାରତ। କିନ୍ତୁ କରୋନାର ଆତଙ୍କରେ ଭୟଭୀତ ହୋଇ ଭାରତର ଜନସାଧାରଣମାନେ ଏବେ ଘରୁ ବାହାରି ପାରୁନାହାନ୍ତି। ଏହାର କାରଣ କରୋନା ଭାଇରସ ଯୋଗୁଁ ସାରା ଦେଶ ଜନତା କର୍ଫ୍ୟୁ ଓ ଲକଡାଉନର ଶିକାର ହେଇଛି। ଜାତୀୟ ବିପତ୍ତି ଘୋଷଣା କରାଯାଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ଓଡ଼ିଶା ସରକାର 14ଟି ଜିଲ୍ଲାକୁ ଲକଡାଉନ କରିଛନ୍ତି। ଏହାର ପ୍ରଭାବ ପୁରୀ ଜିଲ୍ଲା ଅନ୍ତର୍ଗତ ପିପିଲି ଛକରେ ଦେଖିବାକୁ ମିଳିଛି।
ଆମେ ଜାଣିଥିଲୁ ଯେ 2-3 ଦିନ ପରେ ନିଶ୍ଚୟ ଏଇ ଯେ ଲକଡାଉନଟା ହେବ ପୁରୀ ଜିଲ୍ଲା ପାଇଁ। ତେଣୁ ଆମେ ପୋଲିସ ଆଉ ପ୍ରଶାସନ, ମୋ ତହସିଲଦାର, ଆମ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଧରିକି ବରାବର ମିଟିଂ କରୁଥିଲୁ। ଏବଂ କାଲି ଯେତେବେଳେ ଲକଡାଉନ ଡିକ୍ଲାରେସନ୍ ହେଇକି ନୋଟିଫିକେସନ୍ ଆମ ପାଖକୁ ଆସିଲା, SDPO ଏବଂ ସାଙ୍ଗେ ସାଙ୍ଗେ ପ୍ରଚାର ମଧ୍ୟ ମାଇକ୍ରେ କରାଗଲା। ଲୋକଙ୍କୁ ସଚେତନ କରାଇ ତାଙ୍କୁ ଅନୁରୋଧ କରାଗଲା ଯେ ଅତି ଆବଶ୍ୟକ ନହେଲେ ସେ ଘରୁ ବାହାରନ୍ତୁ ନାହିଁ। ସେଇ ହିସାବରେ ଜିଲ୍ଲା ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା ହେଇକି ଆମର 4ଟି ଟିମ୍ କରାହେଇଛି, ଯେଉଁଟାକି ପୋଲିସର ପେଟ୍ରୋଲିଂ ଟିମ୍, ମୋର ଗୋଟେ ଟିମ୍, ଆଇସିଙ୍କ ନିଜ ଟିମ୍, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର 2ଟା ଟିମ୍ ଏବଂ ବିଡ଼ିଓଙ୍କର ଗୋଟେ ଟିମ୍। ଏତିକି ଟିମ୍ ଆମେ ଫିଲ୍ଡରେ ଅଛୁ। ଏବଂ ଆମେ ଯେତିକି ଦେଖିଲୁଣି, ପ୍ରାୟ ଗାଁ ଗହଳିରୁ ଆରମ୍ଭ କରି ପିପିଲି ମାର୍କେଟ, ଉତ୍ତରା ଛକ ଏବଂ ସବୁଆଡ଼େ ଲୋକ ମାନୁଛନ୍ତି। ଏବଂ ଆଜି ଯଦି ଲୋକ ସଚେତନ, ଯେଉଁ ଲୋକ ସଚେତନ ହେଲା ପରେ ବି ଅଯଥାରେ ରାସ୍ତାରେ ବୁଲିବ, ଏ ମେସେଜ ମଧ୍ୟ ଆମେ ଦେଇଛୁ ଯେ କାଲିଠାରୁ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଏ ଯେଉଁ ଆମେ ଆପଣମାନେ ହେଲେ, ଆମର ମିଡ଼ିଆ ଭାଇମାନେ ହେଲେ ବା ଆମେ ହେଲେ, ଆମେ ବିଶେଷଜ୍ଞ ନୁହଁ, କିନ୍ତୁ we are most vulnerable. ଆପଣମାନେ ଏବଂ ଆମେ ସବୁଠୁ ବେଶୀ ଆମକୁ ବିପଦ, ତଥାପି ଆମେ ଆମ ଜୀବନକୁ ବାଜି ଲଗାଇ ଲୋକମାନଙ୍କୁ ସଚେତନ କରି ଲୋକମାନଙ୍କୁ ଘରେ ରହିବା ପାଇଁ ସମସ୍ତେ ଆପିଲ୍ କରୁଛନ୍ତି। ଆପଣମାନେ ବି ଏଥିପାଇଁ ଧନ୍ୟବାଦର ପାତ୍ର। ତେଣୁ ଲୋକମାନଙ୍କୁ ଅନୁରୋଧ କରିବି, ସମସ୍ତଙ୍କର ଜୀବନ ମୂଲ୍ୟବାନ, ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ, ଧନୁଠୁ ଗରିବ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ ସମସ୍ତଙ୍କର ଜୀବନ ମୂଲ୍ୟବାନ। ଏଠି କେହି ଆମକୁ କେହି ବଞ୍ଚେଇ ପାରିବେନି, ନିଜେ ସଚେତନ ହେବା। ସବୁଠୁ ଗୋଟେ ବଡ଼ କଥା ହେଲା ଯେ ଏଇ ଚେନ୍ଟା, ଯେଉଁ କରୋନା ଭାଇରସର ଚେନ୍ଟାକୁ ବ୍ରେକ୍ କରିବାକୁ ହେବ। ବ୍ରେକ୍ କେତେବେଳେ ହେବ? ଚେନ୍ଟା ଛୁଇଁଲେ ବ୍ୟାପୁଛି ବା ତା'ର ସଂସ୍ପର୍ଶରେ ଆସିଲେ ଯେହେତୁ ବ୍ୟାପୁଛି, ସେ କେତେବେଳେ ସେ ଛୁଇଁବା ବା ଏଇ ଚେନ୍ଟା କେତେବେଳେ ବ୍ରେକ୍ ହେବ ନା ଯେତେବେଳେ ଆମେ ଛୁଆଁଛୁଇଁ ପରସ୍ପର ମଧ୍ୟରେ ନ କରିବା। ତେଣୁ ଏଇ ଯେଉଁ ପରସ୍ପର ଭିତରେ ଛୁଆଁଛୁଇଁ କେତେବେଳେ ହେବନି? ଯେତେବେଳେ ଆମେ ନିଜେ ଗୋଟେ ଜାଗାରେ କନଫାଇଣ୍ଡ ହେଇକି ରହିବା, ନିଜ ଘର ଭିତରେ ରହିବା।
ପିପିଲି ଥାନା ଆଇଆଇସି ଗୌରାଙ୍ଗ ପୃଷ୍ଟି ଏବଂ ତହସିଲଦାର ଶ୍ରୀଯୁକ୍ତ ସପନ ନନ୍ଦଙ୍କ ଉପସ୍ଥିତିରେ ଲୋକଙ୍କୁ କରୋନାଠାରୁ ଦୂରେଇ ରହିବା ପାଇଁ ସଚେତନ କରାଇବା ସହ ନିୟମକୁ ଉଲ୍ଲଂଘନ କଲେ ଜୋରିମାନା ଆଦାୟ କରାଯାଉଛି। ଏହାର ପ୍ରଭାବରେ ଲୋକମାନେ ସଚେତନ ହେବା ସହ ଅନ୍ୟ ଲୋକମାନଙ୍କୁ ସଚେତନ କରାଉଛନ୍ତି। ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନୀତି ନିୟମକୁ ମାନି ଚଳିଲେ କରୋନା ପ୍ରଭାବରୁ ନିଜକୁ ଦୂରେଇ ରଖିପାରିବା ବୋଲି ସଚେତନ କରାଯାଉଛି।